ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କୁଣ୍ଡଳୀରେ ଶେଷ ହେଲା ମଙ୍ଗଳ ଦୋଷ ଏବଂ ପ୍ରଭୁ ପବନପୁତ୍ର ହନୁମାନଙ୍କ ଆଶୀର୍ବାଦରୁ ଶେଷ ହେବାକୁ ଯାଉଛି ମଙ୍ଗଳ ଦୋଷ। ଆଜିଠାରୁ ଦୀର୍ଘ 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟରେ ଅଚାନକ ଧନ ଏବଂ ପରିବାରରେ ହସ ଖୁସିର ଲହରୀ ଖେଳିବା ପାଇଁକି ଯାଉଛି। ମଙ୍ଗଳ ଗ୍ରହଙ୍କ ପରିବର୍ତ୍ତନ ହେତୁ ଏହି ରାଶିର ବ୍ୟକ୍ତିମାନେ ହେବାକୁ ଯାଉଛନ୍ତି ମହାଭାଗ୍ୟଶାଳୀ। ଅନ୍ୟଙ୍କ ରାଶିମାନଙ୍କ ଉପରେ ରହିବ ପବନପୁତ୍ର ବୀର ହନୁମାନଙ୍କ ଆଶୀର୍ବାଦ ସହିତ ଆଜିଠାରୁ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ପ୍ରଭୁ ହନୁମାନଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ଜୀବନରେ ଲାଗି ରହିଥିବା ସମସ୍ତ ଦୁଃଖ କଷ୍ଟ ଅନ୍ତ ହେବା ସହିତ ପବନପୁତ୍ର ସଙ୍କଟମୋଚନ ବୀର ହନୁମାନଙ୍କ ଆଶୀର୍ବାଦରୁ ଧନ ବର୍ଷା ହେବା ସହିତ କିଛି ରାଶିର ବ୍ୟକ୍ତିମାନେ ଟଙ୍କାର ଗଦିରେ ବସିବେ ଏବଂ ଭଗବାନ ହନୁମାନଙ୍କ ଆଶୀର୍ବାଦରୁ ଆଗାମୀ 24 ଘଣ୍ଟାରେ ଲାଗିବ ଲଟେରୀ। ଆପଣଙ୍କ ଦୀର୍ଘ ଦିନର ମନରେ ଥିବା ଆଶା ପୂରଣ ହେବା ପାଇଁକି ଯାଉଛି ଏବଂ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ପ୍ରଭୁ ପବନପୁତ୍ର ସଙ୍କଟମୋଚନ ହନୁମାନଙ୍କ ଆଶୀର୍ବାଦରୁ ଧନର ବର୍ଷା ହେବା ସହିତ ରାଜ କରିବେ ଏହିସବୁ ରାଶିମାନେ ଏବଂ ହନୁମାନ ଆଶୀର୍ବାଦରୁ ଆଗାମୀ 24 ଘଣ୍ଟାରେ ଏହି ରାଶିର ବ୍ୟକ୍ତିରେ ଲାଗିବ ଲଟେରୀ ଏବଂ ହନୁମାନ ଆଶୀର୍ବାଦରୁ ଆଗାମୀ 24 ଘଣ୍ଟା ମଧ୍ୟରେ ଲାଗିବ ଏହି ରାଶିର ବ୍ୟକ୍ତି ଭାଗ୍ୟରେ ଲଟେରୀ ଏବଂ ଆପଣଙ୍କର ବହୁ ବର୍ଷର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ମଙ୍ଗଳ ଗ୍ରହ ତାଙ୍କ ରାଶି ପରିବର୍ତ୍ତନ କରୁଛନ୍ତି। ମଙ୍ଗଳ ରାଶି ପରିବର୍ତ୍ତନ ଯୋଗୁଁ କିଛି ରାଶିଙ୍କ ଉପରେ ସରିବ ମଙ୍ଗଳ ଦୋଷ ଏବଂ ଆରମ୍ଭ ହେବ ସୁବର୍ଣ୍ଣ ସମୟ। ଏହି ରାଶିମାନେ ସୁନାର ଚାମଚରେ ଖାଇବେ। ତେବେ ଦର୍ଶକ ବନ୍ଧୁମାନେ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଗ୍ରହ ନିର୍ଦ୍ଦିଷ୍ଟ ସମୟରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ସେହିପରି ମଙ୍ଗଳ ଗ୍ରହ ମଧ୍ୟ ନିଜର ରାଶି ପରିବର୍ତ୍ତନ କରୁଛନ୍ତି। ଏହି କ୍ରମରେ ଗ୍ରହର ସେନାପତି ଯାହାକି ମଙ୍ଗଳ ଗ୍ରହ ନଭେମ୍ବର 18 ତାରିଖରୁ ନିଜର ରାଶି ପରିବର୍ତ୍ତନ କରୁଛନ୍ତି ଏବଂ ମଙ୍ଗଳ ଗ୍ରହଙ୍କ ରାଶି ପରିବର୍ତ୍ତନ କିଛି ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ସମୟ ଆରମ୍ଭ ହେବା ପାଇଁକି ଯାଉଛି ଏବଂ ଏହାର ଶୁଭ ପ୍ରଭାବ ଅନେକ ରାଶିଙ୍କ ଉପରେ ସକାରାତ୍ମକ ପ୍ରଭାବ ଆଣିବା ସହିତ ଏହି ପ୍ରଭାବ ବେଶ ଦେଶ ଏବଂ ପୃଥିବୀ ଉପରେ ଏହାର ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି, ଯାହା ଆଗାମୀ ଦୀର୍ଘ 5 ବର୍ଷ ପର୍ଯ୍ୟନ୍ତ ମଙ୍ଗଳଙ୍କର ଶୁଭ ପ୍ରଭାବ ହେତୁ ଦେଶ ବା ପୃଥିବୀରେ ଅନେକ ଶୁଭ ପ୍ରଭାବ ଘଟିବ। ଯେଉଁମାନେ କୁଣ୍ଡଳୀରେ ମଙ୍ଗଳଙ୍କ ସ୍ଥିତି ମଜବୁତ ଥାଏ, ସେମାନଙ୍କ ଭାଗ୍ୟ ସାଥ ଦେବା ସହିତ ଆପଣଙ୍କ କଠିନ ପରିଶ୍ରମର ଶୁଭ ଫଳ ହେବ, ଯାହାକି ଆପଣଙ୍କ ବାଣିଜ୍ୟ ବ୍ୟବସାୟରେ ଦୁଇଗୁଣ ଲାଭ ହେବ। ଆତ୍ମବିଶ୍ୱାସ ବୃଦ୍ଧି ହେବା ସହିତ ଆର୍ଥିକ ସ୍ଥିତିକୁ ସୁଦୃଢ଼ ହେବ। ସେହିପରି ଅନେକ କୁଣ୍ଡଳୀରେ ମଙ୍ଗଳଙ୍କ ଦୋଷ ଲାଗିଥାଏ, ଅନେକ ସମସ୍ୟା ଦେଇ ଗତି କରିବାକୁ ପଡ଼େ। ସମସ୍ତ କାମନାରେ ବିଫଳ ହେବା ସହିତ ଅର୍ଥହାନି ଏବଂ ଶାରୀରିକ ପୀଡ଼ା ହୋଇଥାଏ। ଏଥିସହିତ କୁଣ୍ଡଳୀରେ ଯଦି ମଙ୍ଗଳ ଦୋଷ ଲାଗିଥାଏ, ତେବେ ବିବାହ ହୋଇନଥାଏ ବା ବିଳମ୍ବରେ ହୁଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛୁ ଯେ ଆଜିଠାରୁ ମଙ୍ଗଳ ଦୋଷ ଶେଷ ହେବା ସହିତ ଆଦିତ୍ୟ ମଙ୍ଗଳ ଯୋଗ ସୃଷ୍ଟି ହେଉଛି। ପବନପୁତ୍ର ହନୁମାନଙ୍କ କୃପାରୁ ଏହି ରାଜଯୋଗ ସୃଷ୍ଟି ହେଉଛି ଏବଂ କିଛି ରାଶିର ବ୍ୟକ୍ତିମାନେ ହେବା ପାଇଁ ଯାଉଛନ୍ତି ମହାଭାଗ୍ୟଶାଳୀ ଏବଂ ପବନପୁତ୍ର ବୀର ହନୁମାନ ମାନଙ୍କ ଶୁଭ ଆଶୀର୍ବାଦ ମଧ୍ୟ ଆଗାମୀ ଦୀର୍ଘ 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଉପରେ ପ୍ରାପ୍ତ ହେବ। ଏଥିରେ କିଛି ରାଶିର ବ୍ୟକ୍ତିମାନେ ଭାଗ୍ୟ ଚମକିବା ପାଇଁକି ଯାଉଛି ଏବଂ ହଠାତ୍ ମିଳିପାରେ ଗୁପ୍ତଧନ। ଏହି ମଙ୍ଗଳ ଦୋଷ ଶେଷ ହେବା ସହିତ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟ ଚମକି ଉଠିବ ପ୍ରଭୁ ହନୁମାନଙ୍କ କୃପାରୁ। ସରିଲା ମଙ୍ଗଳ ଦୋଷ, ଆରମ୍ଭ ହେବ ଖୁସିର ଦିନ। ଆଗାମୀ 24 ଘଣ୍ଟା ମଧ୍ୟରେ ଆରମ୍ଭ ହେବ ଆଦିତ୍ୟ ମଙ୍ଗଳ ଯୋଗ। କିଛି ରାଶିଙ୍କ ଉପରେ ଭଗବାନ ପବନପୁତ୍ର ବୀର ହନୁମାନଙ୍କ ଆଶୀର୍ବାଦରୁ ହେବା ପାଇଁ ଯାଉଛନ୍ତି କୋଟିପତି। କାଲି ସନ୍ଧ୍ୟା 5ଟା ପରଠୁ କିଛି ରାଶି ହେବା ପାଇଁ ଯାଉଛନ୍ତି କୋଟିପତି। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶିର ଲୋକମାନଙ୍କ ପାଇଁକି ଆଦିତ୍ୟ ମଙ୍ଗଳ ରାଜଯୋଗ ସୃଷ୍ଟି ହେବା ଦ୍ୱାରା ଏହି ରାଶି ପାଇଁ ବେଶ ଲାଭଦାୟୀ ପ୍ରମାଣିତ ହେବା ସହିତ ଆର୍ଥିକ ସ୍ଥିତିରେ ସୁଧାର ଆସିବା ପାଇଁକି ଯାଉଛି। କର୍ମକ୍ଷେତ୍ରରେ ଲାଗି ରହିଥିବା ସବୁ ସମସ୍ୟା ଆପଣଙ୍କର ଏବେ ଦୂର ହେବା ସହିତ ଆପଣମାନଙ୍କୁ ଚାକିରିରେ ପଦୋନ୍ନତି ମିଳିବା ସହ ଦରମା ମଧ୍ୟ ବୃଦ୍ଧି ଘଟିବ। କର୍ମକ୍ଷେତ୍ରରେ ବରିଷ୍ଠ ଅଧିକାରୀଙ୍କ ଆପଣଙ୍କ କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିବେ।
ଅଧା ପଡ଼ିଥିବା କାର୍ଯ୍ୟ ଏବେ ଆପଣମାନେ ଶେଷ କରିବାରେ ସଫଳ ହେବେ। ବ୍ୟବସାୟୀମାନେ ବଡ଼ ଡିଲ୍ ମଧ୍ୟ ଫାଇନାଲ କରିପାରନ୍ତି ଏହି ସମୟରେ ପ୍ରଭୁ ହନୁମାନଙ୍କ କୃପାରୁ। ଆପଣମାନେ ଏହି ସମୟରେ ବ୍ୟବସାୟିକ କ୍ଷେତ୍ରରେ ଲାଭ ଉଠାଇବାରେ ସୁଯୋଗ ମଧ୍ୟ ରହିବ। ଆପଣଙ୍କର କିଛି ଅଧୁରା ରହିଥିବା କାର୍ଯ୍ୟ ଆପଣ ଏବେ ପୂରଣ କରିପାରିବେ। ଯଦି ଆପଣ କାହାକୁ କୌଣସି ପ୍ରତିଶ୍ରୁତି ବା କଥା ଦେଇଛନ୍ତି, ତାହା ଏହି ସମୟରେ ଆପଣ ପୂରା କରିବାକୁ ଚେଷ୍ଟା କରନ୍ତୁ। ଜୀବନସାଥୀଙ୍କ ସହ ସମ୍ପର୍କ ସୁଧାର ଆସିବା ସହିତ ନିଜ ପାର୍ଟନରକୁ ଖୁସି ରଖିବା ପାଇଁ ଆପଣମାନେ ଯେକୌଣସି ମଧ୍ୟ ଗୋଟେ ଉପହାର ଦେବା ଉଚିତ ହୋଇଥାଏ। ନିଜର ଆର୍ଥିକ ପ୍ରୟାସକୁ ଠିକ୍ କରିବାକୁ ପଡ଼ିବ, କିନ୍ତୁ ଏଥିପାଇଁ ଆପଣ ନିଜର ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। କାର୍ଯ୍ୟ ସହିତ ପାରିବାରିକ ସମ୍ପର୍କ ମଜବୁତ କରିବାକୁ ପ୍ରାଥମିକତା ଦେବା ପାଇଁକି ପଡ଼ିବ ପ୍ରଭୁ ପବନପୁତ୍ର ହନୁମାନଙ୍କ କୃପା। ଆପଣମାନେ ଏହି ସମୟରେ ଶତ୍ରୁହାନି, ଉଚ୍ଚ ପ୍ରଶଂସା ଲାଭ, ଦମ୍ଭ ସାହସ ବୃଦ୍ଧି, କ୍ଷମା ଗୁଣରେ ଯଶ ପ୍ରାପ୍ତି କରିବା ସହିତ ସୁସମ୍ବାଦ ଶୁଣିବେ ଏବଂ ଆର୍ଥିକ ସଙ୍କଟରୁ ଆପଣ ଦୂରେଇ ଯିବ। କର୍ମକ୍ଷେତ୍ରରେ ଶ୍ରମ ସାର୍ଥକ ହେବା ସହ ପୂର୍ବ ସମସ୍ୟା ଦୂର ହୋଇପାରିବ। ଉଚ୍ଚ ଆଶାରେ ଆପଣମାନେ ଆଗେଇବେ। ମହିଳାମାନେ କର୍ତ୍ତବ୍ୟ ନିଷ୍ଠା ରକ୍ଷା କରି ସଚ୍ଚୋଟ ଭାବେ ଦାୟିତ୍ୱ ତୁଲାଇବେ ଓ ଉପରିସ୍ଥ ଶ୍ରଦ୍ଧା ବା କୃପାଭାଜନ ହେବା ସହ ଅନେକ ଦିନର ଅଭିଳାଷ ପୂର୍ଣ୍ଣ ହେବା ପାଇଁକି ଯାଉଛି। ବ୍ୟବସାୟୀମାନେ ନୂତନ ବାଣିଜ୍ୟରେ ପରିକଳ୍ପନା କରିପାରିବେ ଓ ଖାଦ୍ୟ ବ୍ୟବସାୟୀମାନେ ପ୍ରଚୁର ଲାଭ କରିପାରିବେ। ରାଜନୀତିରେ ପ୍ରତିଦ୍ୱନ୍ଦ୍ୱିତା ସତ୍ତ୍ୱେ ଲୋକ ସମ୍ପର୍କରେ ଉନ୍ନତି ହେବା ସହିତ ଆଶ୍ୱସ୍ତି ଲାଭ କରିବେ। ପୁଞ୍ଜି ଲଗାଣ ଉଦ୍ୟୋଗ ଧନ ଆଦାନ ପ୍ରଦାନରେ ଲାଭବାନ ହେବା ସହିତ ଜୁଆ ଓ ଲଟେରୀ ଖେଳରେ ମନ ମୁତାବକ ଲାଭବାନ ମଧ୍ୟ ଆପଣମାନେ ହେବାର ସମ୍ଭାବନା ଅଛି। ବାଦ ବିବାଦ, ମାଲି ମକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦ୍ୱିତା, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ହେବା ସହିତ ମାଲି ମକଦ୍ଦମାରେ ଅନାଗ୍ରହ ସୃଷ୍ଟି ହେବ। ଆପଣମାନଙ୍କ ପାଇଁକି ପ୍ରତିକାର ସ୍ୱରୂପ ହେଉଛି ଆପଣଙ୍କର ଇଷ୍ଟ ଦେବତା ବା ଦେବୀଙ୍କୁ 3ଟି ଫୁଲ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଇଷ୍ଟ ଦେବା ଦେବୀଙ୍କ ସହିତ ପ୍ରଭୁ ପବନପୁତ୍ର ବୀର ହନୁମାନଙ୍କ ଆଶୀର୍ବାଦ ମଧ୍ୟ ଲାଭ କରିପାରିବେ ଆପଣମାନେ। ଏବେ ଜାଣିବା ବୃଷ ରାଶି। ବୃଷ ରାଶିର ଲୋକମାନଙ୍କ ପାଇଁକି ଆଦିତ୍ୟ ମଙ୍ଗଳ ରାଜଯୋଗ ସୃଷ୍ଟି ହେବା ଦ୍ୱାରା ଏହି ରାଶିକୁ ଧନବାନ କରିବେ ପବନପୁତ୍ର ବୀର ହନୁମାନ। ବିଶେଷ କରି ଆର୍ଥିକ ସ୍ଥିତି ଆପଣଙ୍କର ପୂର୍ବ ଅପେକ୍ଷା ବଦଳିଯିବ ବା ସୁଫଳ ରହିବ। କର୍ମକ୍ଷେତ୍ରରୁ ବଡ଼ ଦାୟିତ୍ୱ ମିଳିବା ସହିତ ଆୟର ବୃଦ୍ଧି ହେବ। ବ୍ୟବସାୟୀଙ୍କ ପାଇଁ ସମୟଟି ବେଶ ଅନୁକୂଳ ରହିବା ସହିତ ପାର୍ଟନରସିପରେ ଚାଲୁଥିବା ବ୍ୟବସାୟ ମୋଟା ଅଙ୍କର ଲାଭ ମିଳିବ। ଆପଣମାନେ ଏହି ସମୟରେ ସୁନା ଗହଣା ଆଦି ମୂଲ୍ୟବାନ ଜିନିଷ ମଧ୍ୟ କ୍ରୟ କରିପାରିବେ ବା କିଣିପାରିବେ। ଯେଉଁମାନେ କୌଣସି ସ୍ଥାନରେ ଟଙ୍କା ବିନିଯୋଗ କରିବା ପାଇଁ ଯୋଜନା କରୁଛନ୍ତି, ସେମାନଙ୍କ ପାଇଁ ସମୟଟି ଶୁଭ ରହିବା ସହିତ ଏହି ସମୟରେ ଜଣେ ବିଶେଷଜ୍ଞଙ୍କ ପରାମର୍ଶ ନେଇ ବିନିଯୋଗ କଲେ ଆପଣମାନଙ୍କୁ ଭଲ। ଆପଣମାନେ ଭଲ ସ୍ୱାସ୍ଥ୍ୟର ଆନନ୍ଦ ନେବା ସହିତ ଏବଂ ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ହେବ। ଆପଣ ଏକ ସମୃଦ୍ଧି ଓ ସୁଖୀ ପରିବାର ଜୀବନ ବିତେଇ ପାରିବେ। ପରିବାରରେ ଉତ୍ସବ ହୋଇପାରେ। ଆପଣଙ୍କ ପିଲାଙ୍କର ପ୍ରଦର୍ଶନ ଆପଣଙ୍କ ମନରେ ଗର୍ବ ଓ ଖୁସିର ଭାବନା ଆଣିଦେବ। ପଇସା ଓ ପରିବାର କିଛି କଥା ଗୁପ୍ତରେ ରଖନ୍ତୁ। ଜୀବନସାଥୀଙ୍କ ସହ ପରାମର୍ଶ ଆପଣଙ୍କ ପାଇଁ ଭାଗ୍ୟ ଉଦୟ ହେବାରେ ସାବ୍ୟସ୍ତ ହେବା ପାଇଁକି ଯାଉଛି। କୌଣସି ପ୍ରିୟ ବ୍ୟକ୍ତିଙ୍କ ସହ ଭେଟ ହେବା କାରଣରୁ ଆପଣ ସବୁ ଚିନ୍ତାରୁ ମଧ୍ୟ ମୁକ୍ତି ପାଇପାରିବେ ଏହି ସମୟରେ। ଏବେ ଜାଣିବା ତୁଳା ରାଶି। ତୁଳା ରାଶିର ଲୋକମାନଙ୍କ ପାଇଁକି ଆଦିତ୍ୟ ମଙ୍ଗଳ ରାଜଯୋଗ ସୃଷ୍ଟି ହେବା ଦ୍ୱାରା ପ୍ରଭୁ ପବନପୁତ୍ର ହନୁମାନଙ୍କ କୃପାରୁ ଏହି ରାଶି ପାଇଁ ବେଶ ଫଳଦାୟୀ ସାବ୍ୟସ୍ତ ହେବା ପାଇଁକି ଯାଉଛି। ଆଣିଥିବା ଧାର କରଜ ଟଙ୍କା କିମ୍ବା ଋଣରୁ ଶୁଝିବାରେ ଆପଣମାନେ ଏହି ସମୟରେ ସକ୍ଷମ ହେବେ। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ସହ ହୋଇଥିବା ମନୋମାଳିନ୍ୟ ଦୂର ହେବା ସହିତ କଠିନ ପରିଶ୍ରମର ଫଳ ଆପଣମାନେ ପାଇପାରିବେ। ବ୍ୟାଙ୍କ ବାଲାନ୍ସ ବୃଦ୍ଧି ହେବା ସହିତ ବ୍ୟବସାୟରେ ଅଗ୍ରଗତି ମଧ୍ୟ କରିବେ ଆପଣମାନେ ଏହି ସମୟରେ। ଆପଣମାନେ ଯଦି କୌଣସି କାର୍ଯ୍ୟରେ ଟଙ୍କା ବିନିଯୋଗ କରିଛନ୍ତି ବା ପ୍ରୋଜେକ୍ଟରେ ବିନିଯୋଗ କରିଛନ୍ତି, ତାହା ଏବେ ଆପଣମାନଙ୍କୁ ଭଲ ଦ୍ୱିଗୁଣା ପଇସା ମଧ୍ୟ ଲାଭ ମିଳିବା ପାଇଁକି ଯାଉଛି। ବ୍ୟବସାୟରେ ନୂଆ ଯୋଜନା କାର୍ଯ୍ୟ କରିବେ, ଆପଣମାନେ ଲାଭବାନ ହେବେ। ପରିବାର ସହ ହୋଇଥିବା ବାଦ ବିବାଦ ଆପଣଙ୍କର ଏବେ ଅନ୍ତ ଘଟିବ। ଆପଣମାନେ ଏହି ସମୟରେ ଭାବିଚିନ୍ତି କାର୍ଯ୍ୟ ନ କଲେ ଠକାମିରେ ପଡ଼ିପାରିବେ। ବ୍ୟବସାୟୀମାନେ କଠିନ ପରିଶ୍ରମର ମୂଲ୍ୟ ଫେରି ପାଇବେ। କର୍ମକ୍ଷେତ୍ରରେ ଅପେକ୍ଷାକୃତ ସୁସ୍ଥ ବାତାବରଣ ଦେଖାଦେବ।
ପୁରାତନ ରୋଗରୁ ଆପଣମାନେ ଏହି ସମୟରେ ଉପଶମ ପାଇପାରିବେ। ଆପଣଙ୍କ ଶରୀର ସୁସ୍ଥ ରହିବା ସହିତ କର୍ମ ଅନୁଯାୟୀ ଫଳ ପ୍ରାପ୍ତି ହେତୁ କର୍ତ୍ତବ୍ୟ ପରାୟଣ ରକ୍ଷା କରିପାରିବେ। ରାଜନୀତି କ୍ଷେତ୍ରରେ କୂଟନୀତିର ପ୍ଲାନ୍ ଚଲାଇ ସ୍ଥାନ ଓ ସ୍ଥିତି ଅଟଳ ରଖିପାରିବେ ଆପଣମାନେ। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା ଓ ସାକ୍ଷାତକାରରେ ଯଶସ୍ୱୀ ହେବେ। ତଳୁ ଉପର ସ୍ତର ଯାଏଁ ଆଦୃତି ଏବଂ ମାନ୍ୟତା ଅର୍ଜନ କରିବେ। ମାଲି ମକଦ୍ଦମା ମୁଣ୍ଡ ଉଚ୍ଚା ରହିବା ସହିତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ନେଇ ମନ ସନ୍ତୁଷ୍ଟ ରହିବ। ପତି ଓ ପତ୍ନୀଙ୍କ ମଧ୍ୟରେ ଭଲ ବୁଝାମଣା ରହିବା ସହିତ ଆପଣଙ୍କ ଦାମ୍ପତ୍ୟ ସୁଖରେ ଶାନ୍ତି ଅନୁଭବ କରିବେ। ପ୍ରେମିକ ଓ ପ୍ରେମିକାମାନଙ୍କର ପ୍ରେମ ପ୍ରସଙ୍ଗରେ ଆଶାଜନକ ଫଳପ୍ରାପ୍ତି ହେବା ସହିତ ଅବିବାହିତ ଯୁବକ ଓ ଯୁବତୀମାନେ ବିବାହ କରିବାରେ ସୁଯୋଗ ପାଇପାରିବେ। ଆପଣମାନେ ଏହି ସମୟରେ ଗୃହାରମ୍ଭ, ଦୂରଯାତ୍ରା, ନୂତନ କାର୍ଯ୍ୟ ବ୍ୟବସାୟ ଆରମ୍ଭ କରିପାରିବେ ବା ଆପଣମାନଙ୍କ ପାଇଁ ଏହି ସମୟଟି ବହୁତ ଭଲ ଅଟେ। ଭଗବାନ ପବନପୁତ୍ର ହନୁମାନଙ୍କ କୃପାରୁ ଆପଣମାନେ ଆପଣ ପ୍ରତିକାର ପାଇଁ ଇଷ୍ଟଦେବୀକୁ ଚନ୍ଦନ ସମର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣମାନଙ୍କର ସବୁ। ଏବେ ଜାଣିବା ଧନୁରାଶି। ଧନୁରାଶିର ଲୋକମାନଙ୍କ ପାଇଁକି ଏହି ଆଦିତ୍ୟ ମଙ୍ଗଳ ଯୋଗ ସୃଷ୍ଟି ହେବା ଦ୍ୱାରା ପ୍ରଭୁ ହନୁମାନଙ୍କ କୃପାରୁ ଏହି ରାଶିର ଲୋକମାନଙ୍କ ପାଇଁ ବହୁତ ଭଲ ସମୟ ଆରମ୍ଭ ହେବା ପାଇଁକି ଯାଉଛି ବା ଏମାନଙ୍କର ମଙ୍ଗଳ ଦୋଷ ଦୂର ହେବା ସହିତ ଏମାନଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବା ପାଇଁକି ଯାଉଛି ପବନପୁତ୍ର ବୀର ହନୁମାନଙ୍କ କୃପାରୁ। ଏମାନଙ୍କ ଜୀବନରେ ଠିକାଦାରୀ, ସଡ଼କ, ଗୃହ ନିର୍ମାଣ ସାମଗ୍ରୀ ବ୍ୟବସାୟ, ପ୍ଲାଷ୍ଟିକ୍, ଚମଡ଼ା, ବସ୍ତ୍ର, ଫଳ, ତେଲ, ଲୁହା, ମଟର, କୋଇଲା, ପେଟ୍ରୋଲିୟମ ପଦାର୍ଥ ଏଜେନ୍ସି ଆଦି ବ୍ୟବସାୟରେ ଲାଭବାନ ହେବା ପାଇଁକି ଯାଉଛନ୍ତି। କଳକାରଖାନାରେ କୋଇଲା ଖଣି, ରେଳ ବିଭାଗ, ଡାକ ଓ ତାର ବିଭାଗ, ଟ୍ରାନ୍ସପୋର୍ଟ ବିଭାଗ ମଧ୍ୟ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଅଧିକ ପରିଶ୍ରମ କରି ପ୍ରଶଂସା ମଧ୍ୟ ପାଇପାରିବେ। ଏହି ସମୟରେ ରାଜନୈତିକ କ୍ଷେତ୍ରରେ ଲୋକେ ଆପଣମାନଙ୍କୁ ସମର୍ଥନ କରିବା ସହିତ ଦଳ ସମର୍ଥନ ବଢ଼ିବା ସହ ମୁଖ୍ୟ ନେତାଙ୍କର ପ୍ରିୟ ପାତ୍ର ହେବେ ବା ସେଥିରେ ଆପଣମାନେ ପ୍ରଶଂସା ମଧ୍ୟ ପାଇପାରିବେ। ଶତ୍ରୁମାନେ ତଳମୁହାଁ ହେବା ସହିତ ମାଲି ଆପଣମାନଙ୍କ ସନ୍ତାନମାନଙ୍କ ପାଖରୁ କିଛି ଖୁସି ଖବର ଶୁଣି ଆପଣମାନେ ଆନନ୍ଦିତ ହେବେ ବା ଆପଣଙ୍କ ସବୁ ଆଶା ପୂରଣ ହେବା ସହିତ ଆପଣଙ୍କର ଉଚ୍ଚ ଅଧିକାରୀ, ସହକର୍ମୀ, ଭାଇ, ବନ୍ଧୁ ବା କୌଣସି ବରିଷ୍ଠ ବ୍ୟକ୍ତିଙ୍କର ସହଯୋଗ ମନୋବଳକୁ ଆପଣଙ୍କର ବଢ଼ାଇ ଦେବ। ପ୍ରବାସ ଓ ଯାତ୍ରାରେ ଲାଭବାନ ହେବା ସହିତ ବ୍ୟବସାୟ କ୍ଷେତ୍ରରେ ପ୍ରସାର ପ୍ରଚାର ଫଳରେ ଆଶାତୀତ ଲାଭ ପାଇପାରିବେ। ଜାଗା, ଜମି, ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ କରିପାରିବେ। ନିଜର ବୁଦ୍ଧି ବିବେକ ଖଟାଇ ସବୁ ସମସ୍ୟାର ସମାଧାନ ମଧ୍ୟ ଆପଣମାନେ କରିପାରିବେ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି, ଆପଣମାନେ ପ୍ରଭୁ ହନୁମାନଙ୍କ ମନ୍ଦିରକୁ ଯାଇ ତାଙ୍କରି ଚରଣ ତଳେ ତେଲ ଦୀପରେ ଜଳାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବା ସହିତ ପବନପୁତ୍ର ବୀର ହନୁମାନଙ୍କର ଆଶୀର୍ବାଦ ଲାଭ କରିପାରିବେ ଏହି ସମୟରେ ଆପଣମାନେ। ଏବେ ଜାଣିବା ମୀନ ରାଶି। ମୀନ ରାଶିର ଲୋକମାନଙ୍କ ପାଇଁକି ଆଦିତ୍ୟ ମଙ୍ଗଳ ଯୋଗ ସୃଷ୍ଟି ହେବା ଦ୍ୱାରା ପବନପୁତ୍ର ବୀର ହନୁମାନଙ୍କ କୃପାରୁ ଏହି ରାଶିଙ୍କର ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିପାରିବେ ଆପଣମାନେ। ସରକାରୀ କର୍ମଚାରୀମାନେ କର୍ମକ୍ଷେତ୍ରରେ ସୁନାମ ଅର୍ଜନ କରିବା ସହିତ ପରିବାରରେ କୌଣସି ଜଟିଳ ସମସ୍ୟା ସମାଧାନ ହୋଇ ଆପଣମାନେ ଶାନ୍ତି ଅନୁଭବ କରିବେ। ମହିଳାମାନଙ୍କର ବନ୍ଧୁବାନ୍ଧବଙ୍କ ଦ୍ୱାରା ସାହାଯ୍ୟରେ ବା ସମସ୍ୟାର ସମାଧାନ ହୋଇପାରିବ। ସାମାଜିକ ପ୍ରତିଷ୍ଠା ଓ ମାନ ସମ୍ମାନ ବୃଦ୍ଧି ହେବା ସହିତ ଅବିବାହିତ ଯୁବକ ଯୁବତୀମାନଙ୍କର ନିଯୁକ୍ତି କ୍ଷେତ୍ରରେ ସଫଳତା ହାସଲ କରିପାରିବେ ଆପଣମାନେ। ବିବାହିତ ଯୁବକ ଓ ଯୁବତୀମାନଙ୍କ ପାଇଁ ଏହି ସମୟରେ ବିବାହ ପ୍ରସ୍ତାବ ଆସିପାରେ ବା ବିବାହ ମଧ୍ୟ ହୋଇପାରିବ। ବ୍ୟବସାୟରେ ଶତ୍ରୁ, ରୋଗ, ଋଣରୁ ମୁକ୍ତି ହେବେ ଆପଣମାନେ ଓ ଉନ୍ନତି ମଧ୍ୟ କରିବେ। ଧାର୍ମିକ କାର୍ଯ୍ୟରେ ରୁଚି ବୃଦ୍ଧି ହେବା ସହ ଶାରୀରିକ ସୁସ୍ଥତା ଦେଖାଦେବ। ଯେକୌଣସି କାମରେ ହାତ ଦେଲେ ସେଥିରେ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିପାରିବ। ଆପଣମାନଙ୍କର ଆର୍ଥିକ ସମସ୍ୟା ନିଶ୍ଚିତ ରୂପେ ସମାଧାନ ହୋଇଯିବ। ଧନ, ଧାନ୍ୟ, ଐଶ୍ୱର୍ଯ୍ୟ, ମାନ ସମ୍ମାନ ତଥା ପରାକ୍ରମର ବୃଦ୍ଧି ହେବ। ବ୍ୟବସାୟୀ ହୋଇଥିଲେ ବ୍ୟବସାୟ କ୍ଷେତ୍ରରେ ସୁସଜ୍ଜିତ କରି ପ୍ରଚୁର ଲାଭବାନ ମଧ୍ୟ ହେବେ। ନୂଆ ନୂଆ ବ୍ୟବସାୟିକ ସମ୍ପର୍କ ସ୍ଥାପନା, ଭାଗିଦାରୀ ବ୍ୟବସାୟ ପାଇଁ ସାହାଯ୍ୟ ସହଯୋଗ ଅଚାନକ ମିଳିବା ପାଇଁକି ଯାଉଛି। ଅଟକି ଯାଇଥିବା ଧନ, ଉଧାର ଦେଇଥିବା ଟଙ୍କା ବା ଋଣ କରିଥିବା ଅର୍ଥ ସହଜରେ ହସ୍ତଗତ କରିପାରିବେ ଆପଣମାନେ। ଭୂମି କ୍ରୟ, ବାହନ କ୍ରୟ, ଗୃହ ନିର୍ମାଣ କରିବାରେ ଖର୍ଚ୍ଚ କରିବାକୁ ପଡ଼ିବ।
ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ମିଳିବା ପାଇଁକି ଯାଉଛି। ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହେବା ସହିତ ସେଠାରେ ମଧ୍ୟ ଆପଣମାନେ ସମ୍ମାନ ପାଇପାରିବେ। ବିଦେଶ ଯାତ୍ରା ଫଳରେ ବିଦେଶରେ ଲାଭବାନ ହେବା ସହିତ ସମାଜ କଲ୍ୟାଣ, ଧର୍ମାନୁଷ୍ଠାନରେ, ମଠ ମନ୍ଦିରମାନଙ୍କ ଯୋଗଦାନ କରି ଆପଣମାନେ ସେଠାରେ ପ୍ରଶଂସିତ ହୋଇପାରିବେ। ଏହାକୁ ସତ୍ ଉପଯୋଗ କରିବା ପାଇଁ ଆହ୍ୱାନ ଚେଷ୍ଟା କରିବା ଉଚିତ। ଆପଣମାନେ ରାଜନୈତିକ କ୍ଷେତ୍ରରେ ଲୋକ ସମର୍ଥନ ବଢ଼ିବା ସହିତ ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ସବୁ ମଙ୍ଗଳ ହେବ ବା ଆପଣଙ୍କ ଉପରେ ପବନପୁତ୍ର ହନୁମାନଙ୍କ କୃପା ଲାଗି ରହିବ। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ଆଦିତ୍ୟ ମଙ୍ଗଳ ଯୋଗ ସୃଷ୍ଟି ହେବା ଦ୍ୱାରା କେଉଁ 5 ଗୋଟି ରାଶି ଲାଭବାନ ହେବା ପାଇଁ ବା ଯାଉଛନ୍ତି ବା କୋଟିପତି ହେବା ପାଇଁକି ଯାଉଛନ୍ତି। ତାହେଲେ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚିତ ଭାବରେ ଜଣାଇବେ। ହଁ ଦର୍ଶକ ବନ୍ଧୁମାନେ, କମେଣ୍ଟରେ ଜୟ ବୀର ହନୁମାନ ଲେଖିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ବି ନୂଆ ଅଛନ୍ତି ଚ୍ୟାନେଲ୍ ପାଇଁକି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।